ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମା ମିଳିମିଳା ଶକ୍ତିପୀଠରେ ଆଲୋକୀକରଣ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବେରୁହାଁ ଗ୍ରାମରେ ଅବସ୍ଥିତ ମା ମିଳିମିଳାଙ୍କର ଶକ୍ତିପୀଠ। ଏହି ପୀଠରେ ଯଦି କୌଣସି ଶିଶୁ କିମ୍ବା କୌଣସି ବ୍ୟକ୍ତି ମିଳିମିଳା ରୋଗରେ ଆକ୍ରାନ୍ତ ହୋଇ ସେମାନେ ମାଙ୍କ ଶରଣରେ ଆସି ପୂଜା ଅର୍ଚ୍ଚନା କରି ପାଦୁକା ନେଇ ଗାଧୋଇବା ପରେ ଏହି ମିଳିମିଳା ରୋଗ ଭଲ ହୋଇଯାଇଥାଏ। ଏହି ଶକ୍ତିପୀଠର ମହିମା ଅନେକ ଥିଲେ ମଧ୍ୟ ଉକ୍ତ ପୀଠକୁ ବିଦ୍ୟୁତ୍ ସଂଯୋଗ ନାହିଁ କି ଶ୍ରଦ୍ଧାଳୁମାନଙ୍କ ଯିବା ଆସିବା ପାଇଁ ରାସ୍ତାଟେ ମଧ୍ୟ ନାହିଁ। ଦୀର୍ଘ ବର୍ଷ ଧରି ଉକ୍ତ ଶକ୍ତିପୀଠରେ ପୂଜକ ସେବକମାନେ ଅନ୍ଧାର ମଧ୍ୟରେ ରହିଆସୁଥିବା ବେଳେ ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ସୌରଚାଳିତ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏହି ମହତ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ବନୀକରଣ ଅଧିକାରୀ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ରଥ ରିବନ କାଟି ଶୁଭାରମ୍ଭ କରିଥିଲେ ଓ ବନ ବିଭାଗ ପକ୍ଷରୁ ଉକ୍ତ ଶକ୍ତିପୀଠରେ ବିଭିନ୍ନ ଔଷଧୀୟ ବୃକ୍ଷ ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ଭାଗ ନେଇଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କ ଉକ୍ତ ଶକ୍ତିପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ତୁରନ୍ତ ଯୋଗାଯୋଗ ନିମନ୍ତେ ଏକ ରାସ୍ତା ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।